ଓମ୍ ଶାନ୍ତି। ଆଜି 24 ସେପ୍ଟେମ୍ବର 2023। ଆଜିର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି ତାରିଖ 22 ଡିସେମ୍ବର 1995। ମୁରଲୀର ସାରାଂଶ: ସର୍ବପ୍ରାପ୍ତି ସମ୍ପନ୍ନ ଜୀବନର ବିଶେଷତା ହେଲା ଅପ୍ରସନ୍ନତା ମୁକ୍ତ ଏବଂ ପ୍ରସନ୍ନତା ଯୁକ୍ତ। ସର୍ବପ୍ରାପ୍ତି ସମ୍ପନ୍ନ ଜୀବନର ବିଶେଷତା ହେଲା ଅପ୍ରସନ୍ନତା ମୁକ୍ତ ଏବଂ ପ୍ରସନ୍ନତା ଯୁକ୍ତ। ଆଜି ସ୍ନେହର ସାଗର ବାପଦାଦା ନିଜର ପ୍ରେମ ସ୍ୱରୂପ ଆତ୍ମାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକଙ୍କ ଅନ୍ତରରେ ପରମାତ୍ମ ସ୍ନେହ ଭରପୁର ହୋଇ ରହିଛି। ଏହିଭଳି ପରମାତ୍ମ ସ୍ନେହର ପ୍ରାପ୍ତି ମଧ୍ୟ ଏହି ଗୋଟିଏ ଜନ୍ମରେ ହିଁ ହୋଇଥାଏ। ବାକି 83 ଜନ୍ମ ଦେବାତ୍ମାମାନଙ୍କ ଦ୍ୱାରା ବା ସାଧାରଣ ଆତ୍ମାମାନଙ୍କ ଦ୍ୱାରା ହିଁ ସ୍ନେହ ମିଳିଥାଏ। ଏବେ ଚିନ୍ତା କର, ମନେ ପକାଅ, ସାରା କଳ୍ପରେ ଚକ୍ର ଲଗାଅ, ସୁଦର୍ଶନ ଚକ୍ରଧାରୀ ତ ଅଟ ନା? ତେବେ ଗୋଟିଏ ସେକେଣ୍ଡ ଭିତରେ ସାରା କଳ୍ପର ଚକ୍ର ଲଗାଇ ଆସିଲ ତ 83 ଜନ୍ମ ଭିତରେ କେବେ ପରମାତ୍ମା ସ୍ନେହ ମିଳିଥିଲା କି? ନାହିଁ ନା। କେବଳ ଏହି ସଙ୍ଗମ ଯୁଗର ଗୋଟିଏ ଜନ୍ମରେ ହିଁ ପରମାତ୍ମା ସ୍ନେହ ପ୍ରାପ୍ତ ହେଉଛି। ତେବେ ପାର୍ଥକ୍ୟକୁ ଜାଣିଗଲ ନା? ଆତ୍ମାମାନଙ୍କର ସ୍ନେହ ଏବଂ ପରମାତ୍ମାଙ୍କ ସ୍ନେହ ମଧ୍ୟରେ କେତେ ପାର୍ଥକ୍ୟ ରହିଛି। ସାଧାରଣ ଆତ୍ମାମାନଙ୍କର ସ୍ନେହ କେଉଁଠାକୁ ନେଇଯାଉଛି, କଣ ପ୍ରାପ୍ତି କରାଉଛି, ଅନୁଭବ ତ କରିଛ ନା? କିନ୍ତୁ ପରମାତ୍ମାଙ୍କର ସ୍ନେହ କେଉଁଠାକୁ ନେଇଯାଉଛି? ନିଜର ମିଠା ଘରକୁ ଏବଂ ମିଠା ରାଜଧାନୀକୁ। ଆତ୍ମାମାନଙ୍କର ସ୍ନେହ ଦ୍ୱାରା ରାଜ୍ୟ ଭାଗ୍ୟ ହରାଇ ଦେଉଛ ଏବଂ ପରମାତ୍ମାଙ୍କର ସ୍ନେହ ଦ୍ୱାରା ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛ ଏବଂ ତାହା ମଧ୍ୟ ଏହି ଗୋଟିଏ ଜନ୍ମରେ। ଏମିତି ବି ନୁହେଁ ଯେ କେବଳ ଭବିଷ୍ୟତ ଆଧାରରେ ଚାଲୁଛ ନା, ପ୍ରତ୍ୟକ୍ଷ ରୂପରେ ପରମାତ୍ମା ପ୍ରାପ୍ତି ତ ଏବେ ହିଁ ହେଉଛି। ବର୍ତ୍ତମାନ ତୁଳନାରେ ଭବିଷ୍ୟତର ପ୍ରାପ୍ତି ତ କିଛି ବି ନୁହେଁ। ତୁମେମାନେ ତ ଗୀତରେ ଗାଉଛ ନା, ସ୍ୱର୍ଗ ଦୁନିଆରେ କଣ ସବୁ ଥିବ ଏବଂ କଣ ନଥିବ। କିନ୍ତୁ ବର୍ତ୍ତମାନ ସମୟର ଗୀତ କଣ? ଯାହା ପାଇବାର ଥିଲା ତାହା ପାଇଗଲୁ, ପାଇଗଲୁ ନା? ଆଗକୁ ପାଇବାର ଅଛି କି? ପାଇସାରିଛ। ପାଣ୍ଡବମାନେ ପାଇଯାଇଛ। ଏହା ତ ଗୋପୀମାନଙ୍କର ହିଁ ଗାୟନ ଅଟେ। ବର୍ତ୍ତମାନ ସମୟର ଗାୟନ ହେଲା ବ୍ରାହ୍ମଣମାନଙ୍କର ଭଣ୍ଡାରରେ କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ। ଦେବତାମାନଙ୍କର ଭଣ୍ଡାରରେ ନୁହେଁ, ବ୍ରାହ୍ମଣମାନଙ୍କର ଭଣ୍ଡାରରେ। ତେଣୁ ଏବେ ତୁମେମାନେ ବ୍ରାହ୍ମଣ ଅଟ ନା? ତେବେ ଅନୁଭବ ହେଉଛି କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ ବୋଲି ଏବଂ ଏହି ପ୍ରାପ୍ତ ଗୁଡ଼ିକ ମଧ୍ୟ ଅବିନାଶୀ ଅଟେ, ଅଳ୍ପକାଳ ପାଇଁ ନୁହେଁ। ତେଣୁ ଯାହାଙ୍କୁ ସର୍ବପ୍ରାପ୍ତି ମିଳିଥିବ, ତାଙ୍କ ଜୀବନରେ କେଉଁ ବିଶେଷତା ଥିବ? ଯଦି ସର୍ବପ୍ରାପ୍ତି ଥିବ, ଗୋଟିଏ ବି କମି ନଥିବ, ତେବେ ତାଙ୍କର ଚାଲିଚଳନରେ ଏବଂ ଚେହେରାରେ କେଉଁ ବିଶେଷତା ଦେଖାଯାଉଥିବ? ସଦା ପ୍ରସନ୍ନତାର ଅର୍ଥାତ୍ ଖୁସି ରହିବାର ବିଶେଷତା। ଯାହା ବି ହୋଇଯାଉ, କିନ୍ତୁ ସର୍ବପ୍ରାପ୍ତିବାନ ଆତ୍ମା ନିଜର ପ୍ରସନ୍ନତାକୁ ଛାଡ଼ିପାରିବ ନାହିଁ। ଯେତେବେଳେ ବି କୌଣସି ଅପ୍ରସନ୍ନତାର ଅନୁଭବ ହେଉଛି, ସେତେବେଳେ ଚେକ୍ କର, ତାର କାରଣ ଅପ୍ରାପ୍ତି ଅଟେ ନା ସର୍ବପ୍ରାପ୍ତି ଅଟେ। ଆଜି ବାପଦାଦା ଅନେକ ଗୁଡ଼ିଏ ସେବାକେନ୍ଦ୍ର ଏବଂ ଉପସେବା କେନ୍ଦ୍ର ଗୁଡ଼ିକୁ ଦେଖିଛନ୍ତି। ବିଦେଶରେ ନୁହେଁ, ଦେଶ ଭିତରେ ସେବାକେନ୍ଦ୍ର ଗୁଡ଼ିକୁ ଦେଖିଛନ୍ତି। ସେବା କେନ୍ଦ୍ରରେ ତ ବିଶେଷ ଭାବରେ ସେବାଧାରୀମାନେ ହିଁ ଅଛନ୍ତି। ତେଣୁ ଆଜି ଚକ୍ର ଲଗାଇବା ସମୟରେ ସେବାଧାରୀମାନଙ୍କୁ ଏବଂ ସେବାସ୍ଥାନମାନଙ୍କୁ ଦେଖିଛନ୍ତି। ତେବେ ଛୋଟ ହେଉ ବା ବଡ଼ ହେଉ, ସବୁ ସ୍ଥାନର ସେବାଧାରୀମାନଙ୍କୁ ଚେକ୍ କରିଛନ୍ତି ଯେ ସେମାନେ ଶରୀର ଦ୍ୱାରା, ମନ ଦ୍ୱାରା, ଧନ ଦ୍ୱାରା ଏବଂ ସମ୍ବନ୍ଧ ସମ୍ପର୍କ ଦ୍ୱାରା କେତେ ପ୍ରସନ୍ନ ଅର୍ଥାତ୍ ଖୁସି ଅଛନ୍ତି। କାହିଁକି ନା ଏହାକୁ ହିଁ ବିଶେଷ ଭାବରେ ଦେଖାଯାଇଥାଏ ନା। ତେଣୁ କଣ ସବୁ ଦେଖିଲେ ଜାଣିଛ? ଶରୀର ତ ସମସ୍ତଙ୍କର ପୁରୁଣା ହିଁ ଅଟେ, ଚାହେ ଯବାନ ହୋଇଥାନ୍ତୁ, ଚାହେ ବୟସ୍କ ହୋଇଥାନ୍ତୁ। ଛୋଟମାନେ ତ କେଉଁଠି କେଉଁଠି ବଡ଼ମାନଙ୍କ ଠାରୁ ମଧ୍ୟ ଦୁର୍ବଳ ଅଟନ୍ତି। ଯଦିଓ କୌଣସି ବଡ଼ ରୋଗ ମଧ୍ୟ ହୋଇଥାଉ, କିନ୍ତୁ ରୋଗର ସ୍ମୃତି ଯଦି ରହିବ ଯେ ମୁଁ ଦୁର୍ବଳ ବା ମୁଁ ରୋଗୀ, ତେବେ ଏହିଭଳି ସ୍ମୃତି ରୋଗ ବିମାରୀକୁ ବଢ଼ାଇ ଦେଇଥାଏ। କାରଣ ଶରୀରର ପ୍ରଭାବ ମନ ଉପରେ ପଡ଼ିଗଲା, ତେଣୁ ଡବଲ ରୋଗୀ ହୋଇଗଲ। ଏବଂ ଶରୀର ଓ ମନ ଉଭୟରେ ରୋଗୀ ହେବା ଦ୍ୱାରା ବାରମ୍ବାର ଆତ୍ମ ଅଭିମାନୀ ହେବା ପରିବର୍ତ୍ତେ ରୋଗର ସ୍ମୃତି ରହିଥାଏ। ତେଣୁ ବାପଦାଦା କଣ ଦେଖିଲେ? ଶରୀର ଦ୍ୱାରା ତ ଅଧିକାଂଶ ପିଲା ରୋଗୀ ହେବା ବା ହିସାବ କିତାବ ଚୁକ୍ତୁ କରିବେ କୁହ, ତାହା ତ କରୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ 50% ଡବଲ ରୋଗୀ ଏବଂ ଆଉ 50% ସିଙ୍ଗଲ ରୋଗୀ ଅଛନ୍ତି। କିନ୍ତୁ କଣ ଦେବା ଦରକାର? କେବେ ବି ମନ ଭିତରେ ରୋଗ ବିମାରୀର ସଂକଳ୍ପ ଆସିବା ଉଚିତ ନୁହେଁ ଯେ ମୁଁ ରୋଗୀ, ମୁଁ ରୋଗୀ। କିନ୍ତୁ ହେଉଛି କଣ? ମୁଁ ବିମାର ଅଟେ, ରୋଗୀ ଅଟେ, ଏହି ପାଠ ପକ୍କା ହୋଇଯାଉଛି। କେବେ କେବେ ତ କୌଣସି ରୋଗ ନଥିଲେ ମଧ୍ୟ ଯଦି ମନରେ ଖୁସି ନଥିବ, ତେବେ ବାହାନା କରିବେ ଯେ ମୋ ଅଣ୍ଟାରେ କଷ୍ଟ ହେଉଛି, କାହିଁକିନା ଅଧିକାଂଶ ଲୋକଙ୍କୁ ହୁଏତ ଗୋଡ଼ରେ ବା ଅଣ୍ଟାରେ ଦରଜ ଥାଏ, ଆଉ କେତେବେଳେ ତ କୌଣସି କଷ୍ଟ ହେଉନଥିବ, ପୁଣି ବି କହିବେ ମୋ ଅଣ୍ଟାରେ ଦରଜ ଅଛି। ତେବେ ଏହାର ଚେକିଂ କିପରି ହେବ? ଡାକ୍ତର ପାଖରେ କଣ ଏହାର କୌଣସି ଥର୍ମୋମିଟର ଅଛି କି ଯାହାଦ୍ୱାରା ଅଣ୍ଟା ଦରଜ ଅଛି କି ନାହିଁ ତାକୁ ଚେକ୍ କରିପାରିବ? ଏକ୍ସରେ କରାଅ, ଅମୁକ କରାଅ, ଏଥିରେ ତ ଆହୁରି ଖର୍ଚ୍ଚ କରିବାକୁ ପଡ଼ିବ। ତେବେ କଣ ଦେଖିଲେ? ଶରୀର ବିଷୟରେ ତ ଶୁଣାଇଦେଲେ। କେତେକ ସେବାଧାରୀ ଏହିଭଳି ମଧ୍ୟ ଦେଖାଯାଉଥିଲେ। ଏମିତି ତ ତୁମେ ସମସ୍ତେ ସେବାଧାରୀ ଅଟ, ତେଣୁ ଭାବ ନାହିଁ ଯେ ଏହା ତ କେବଳ ଟିଚରମାନଙ୍କୁ କୁହାଯାଉଛି। ତୁମେ ଘର ଗୃହସ୍ଥରେ ରହୁଥିବା ପିଲାମାନେ ମଧ୍ୟ ସେବାଧାରୀ ଅଟ ନା? ନା ଯେଉଁମାନେ କେବଳ ସେଣ୍ଟରରେ ରହୁଛନ୍ତି ସେଇମାନେ ହିଁ ସେବାଧାରୀ? ତୁମେ ଘର ଗୃହସ୍ଥରେ ରହିବା ବାଲା ମଧ୍ୟ ସେବାଧାରୀ ଅଟ। ଆଉ କେବେ ତୁମମାନଙ୍କ ଘରକୁ ମଧ୍ୟ ଯିବାକୁ ପଡ଼ିବ। ଦେଖିବା କିପରି ଶୋଉଛ, କିପରି ଉଠୁଛ, ଡବଲ ବେଡ୍ରେ ଶୋଉଛ ନା ସିଙ୍ଗଲ ବେଡ୍ରେ ଶୋଉଛ। ଆଚ୍ଛା, ଏହା ଥିଲା ଆଜିର ଚକ୍ର ଲଗାଇବାର ସମାଚାର। ଆଜିକାଲି ହିସାବରେ ଔଷଧ ଖାଇବାଟା କିଛି ବଡ଼ କଥା ବୋଲି ଭାବନାହିଁ, କାହିଁକି ନା ବର୍ତ୍ତମାନ ସମୟରେ ଏହିସବୁ ଔଷଧ ହେଉଛି କଳିଯୁଗର ସବୁଠାରୁ ଶକ୍ତିଶାଳୀ ଫଳ। ଦେଖ କେତେ ପ୍ରକାର ରଙ୍ଗ ବେରଙ୍ଗିତ ଅଟେ ନା। କଳିଯୁଗର ଶେଷ ସମୟରେ ଏହି ଗୋଟିଏ ହିଁ ଫଳ ମିଳୁଛି, ତେଣୁ ତାକୁ ଖୁସି ଖୁସିରେ ଖାଇଦିଅ। ଔଷଧ ଖାଇବା ଦ୍ୱାରା ଯେ ବିମାରୀ ମନେ ପଡ଼ିଯାଏ ତାହା ନୁହେଁ। ଯଦି ଔଷଧକୁ ବାଧ୍ୟ ହୋଇ ଖାଉଛ, ତେବେ ବାଧ୍ୟରେ ଖାଉଥିବା ଔଷଧ ରୋଗକୁ ମନେ ପକାଇ ଦେଇଥାଏ। କିନ୍ତୁ ମୁଁ ଏହି ଶରୀରକୁ ଚଳାଇବା ପାଇଁ ଏକ ଶକ୍ତି ଭରୁଛି, ଯଦି ଏହି ସ୍ମୃତିରେ ଖାଇବ ତେବେ ଔଷଧ ରୋଗ ବିମାରୀର ସ୍ମୃତି ଦେବ ନାହିଁ, ବରଂ ଖୁସି ଦେବ। ଏହାଦ୍ୱାରା 2-3 ଦିନରେ ଔଷଧ ଦ୍ୱାରା ଠିକ୍ ହୋଇଯିବ। ଆଜିକାଲି ତ ବହୁତ ନୂଆ ନୂଆ ଫ୍ୟାସନ ବାହାରିଲାଣି। କଳିଯୁଗରେ ସବୁଠାରୁ ଅଧିକ ଉଦ୍ଭାବନ ଔଷଧ ଗୁଡ଼ିକର ହିଁ ହେଉଛି ବା ଅଲଗା ଅଲଗା ପ୍ରକାରର ଥେରାପି ମଧ୍ୟ ବାହାର କରୁଛନ୍ତି। ଆଜି ଯଦି ଅମୁକ ଥେରାପି ବାହାରିଲାଣି, କାଲି ଆଉ ଗୋଟେ ପ୍ରକାରର ବାହାରିଲାଣି। ତେଣୁ ଏସବୁ ହେଲା କଳିଯୁଗ ରୂପୀ ସିଜନ ବା ଋତୁର ଶକ୍ତିଶାଳୀ ଫଳ। ସେଥିପାଇଁ ଡରିବାର ନାହିଁ, କିନ୍ତୁ ଔଷଧ ଅଭିମାନୀ ବା ରୋଗ ଅଭିମାନୀ ହୋଇ ଔଷଧ ଖାଅ ନାହିଁ। ତେବେ ଶରୀରରେ ରୋଗ ତ ନିଶ୍ଚିତ ହେବ, ଏହା କୌଣସି ନୂଆ କଥା ନୁହେଁ। ସେଥିପାଇଁ ରୋଗ ବିମାରୀରେ କେବେ ବି ବ୍ୟସ୍ତ ହେବାର ନାହିଁ। ଯଦି ବିମାରୀ ଆସିଲା ତେବେ ତାକୁ କିଛି ଫଳ ଖୁଆଇଦିଅ ଏବଂ ବିଦାୟ ଦେଇଦିଅ। ଆଚ୍ଛା, ଏହା ହେଲା ଶରୀରର ସମାଚାର। ପୁଣି ଆଉ କଣ ଦେଖିଲେ? ମନକୁ ଦେଖିଲେ। ମନରେ ପୁଣି କଣ ଦେଖିଲେ? ଗୋଟିଏ ବଡ଼ ଖୁସିର କଥା ଦେଖିଲେ ଯେ ଅଧିକାଂଶ ସେବାଧାରୀଙ୍କ ମନ ଭିତରେ ବାବାଙ୍କ ପ୍ରତି ସ୍ନେହ ଏବଂ ସେବା ପ୍ରତି ଉମଙ୍ଗ ଉତ୍ସାହ ଉଭୟ ରହିଛି। ବାକି 25% ସେବାଧାରୀ ଯେଉଁମାନେ ବାଧ୍ୟ ବାଧକତାରେ ଚାଲୁଛନ୍ତି ସେମାନଙ୍କ କଥା ଛାଡ଼ିଦିଅ। କିନ୍ତୁ ଅଧିକାଂଶ ପିଲାଙ୍କ ମନ ଭିତରେ ଏହି ଦୁଇଟି କଥା ଦେଖିଲୁ। ଆଉ ଏକଥା ମଧ୍ୟ ଦେଖିଲୁ ଯେ ବାବାଙ୍କ ପ୍ରତି ସ୍ନେହ ଥିବା କାରଣରୁ ଯୋଗରେ ମଧ୍ୟ ଶକ୍ତିଶାଳୀ ହୋଇ ବସିବାରେ, ଚାଲିବାରେ, ସେବା କରିବାରେ ବହୁତ ଧ୍ୟାନ ଦେଉଛନ୍ତି। କିନ୍ତୁ ଏଠାରେ ଖେଳ କଣ ହେଉଛି ନା, ପିଲାମାନେ ଚାହୁଁଛନ୍ତି ଯେ ଯୋଗରୂପୀ ଆସନ ଉପରେ ବସ, ଭଲ ଭାବରେ ସେଟ୍ ହୋଇ ବସିଯିବୁ, କିନ୍ତୁ କିଛି ସମୟ ପାଇଁ ତ ସେଟ୍ ହୋଇ ଯାଉଛନ୍ତି, ତାପରେ ହଲିବା ଝୁଲିବା ଆରମ୍ଭ ହୋଇଯାଉଛି। ଯେପରି କୌଣସି ଛୋଟ ପିଲାକୁ ଯଦି ଗୋଟିଏ ଜାଗାରେ ଅଧିକ ସମୟ ବସାଇ ଦେବ, ତେବେ ସେ ନିଶ୍ଚିତ ହଲଚଲ ହେବା ଆରମ୍ଭ କରିଦେବ। ସେହିପରି ତୁମର ମନ ଯଦି ନିଜ ଆୟତରେ ନାହିଁ ବା ନିର୍ଦ୍ଦେଶ ଅନୁସାରେ ଚାଲୁନାହିଁ, ତେବେ କିଛି ସମୟ ପାଇଁ ତ ବହୁତ ଭଲ ଭାବରେ ବସିବ, ଚାଲିବ, ସେବା ମଧ୍ୟ କରିବ, କିନ୍ତୁ କେବେ ଠିକ୍ ଠାକ୍ ହୋଇ ଚାଲିବ, ପୁଣି କେବେ ଏପଟ ସେପଟ ମଧ୍ୟ ହୋଇଯିବ। ତେବେ ଏହାର କାରଣ କଣ? ଚାହୁଁଛ ଠିକ୍ ଭାବରେ ଚାଲିବୁ, କିନ୍ତୁ ଏପଟ ସେପଟ କାହିଁକି ହୋଇଯାଉଛ? କାରଣ କଣ? ଏକାଗ୍ରତାର ଶକ୍ତି, ଦୃଢ଼ତାର ଶକ୍ତିର କମି ରହିଛି। ପ୍ଲାନ୍ ତ ବହୁତ ଭଲ ଭଲ ଚିନ୍ତା କରୁଛ, ଏପରି ବସିବୁ, ଏହିଭଳି ଅନୁଭବ କରିବୁ, ତାପରେ ଏହି ସେବା କରିବୁ, ପୁଣି ଏଭଳି ଚାଲିବୁ, କିନ୍ତୁ କର୍ମ କରିବା ଦ୍ୱାରା ବା ବସି ବସି ମଧ୍ୟ ଦୃଢ଼ତାର ଶକ୍ତି କମ ହୋଇଯାଉଛି। ଅନ୍ୟ ଅନ୍ୟ କଥାରେ ମନ ବୁଦ୍ଧି ବାଣ୍ଟି ହୋଇଯାଉଛି। ଚାହେ କାମରେ ମନ ବ୍ୟସ୍ତ ନଥାଉ, କିନ୍ତୁ ବ୍ୟର୍ଥ ସଂକଳ୍ପ ମଧ୍ୟ ସବୁଠାରୁ ବଡ଼ କାମ, ଯିଏକି ନିଜ ଆଡ଼କୁ ଆକର୍ଷିତ କରିନିଏ। ତେଣୁ କୌଣସି ସ୍ଥୂଳ କାମ ନଥିଲେ ମଧ୍ୟ ଦୃଢ଼ତାର ଶକ୍ତି ବାଣ୍ଟି ହୋଇଯିବାର କାରଣ ହେଲା ମନ ଏବଂ ବୁଦ୍ଧି ସିଟ୍ ଉପରେ ସେଟ୍ ହେବା ପରିବର୍ତ୍ତେ ହଲଚଲରେ ଆସିଯାଉଛି। ତେବେ ବାପଦାଦା ତୁମମାନଙ୍କୁ ଯେଉଁ କାମ ଦେଇଥିଲେ ତାକୁ ମଧ୍ୟ ଦେଖିଲେ। ବାପଦାଦା ନିକଟରେ ସମସ୍ତଙ୍କର ଚିଟକି ଅର୍ଥାତ୍ ପ୍ରତିଶ୍ରୁତି ଲେଖାଥିବା କାଗଜ ଗୁଡ଼ିକ ପହଞ୍ଚିଥିଲା। କିନ୍ତୁ କେତେକ ପିଲା ବଡ଼ ଚାଲାକ ଅଟନ୍ତି, ସେମାନେ ଚାଲାକି କରୁଛନ୍ତି। ଚିଟକି ତ ଲେଖିଛନ୍ତି, କିନ୍ତୁ ନିଜର ନାମ ଲେଖି ନାହାନ୍ତି। ଭାବୁଛନ୍ତି ବାବା ତ ସବୁ ଜାଣିଛନ୍ତି। ଜାଣିଛନ୍ତି ଯେ ପୁଣି ବି ଯଦି କାମ ଦେଇଛନ୍ତି ତେବେ କାମକୁ ପୂରଣ ତ କରିବ ନା। ଶିକ୍ଷକ ଯଦି ଛାତ୍ରଙ୍କୁ କହିବେ ଅମୁକ କଥା ଲେଖି ଆଣ, ତେବେ କଣ ଶିକ୍ଷକଙ୍କୁ କହିବ ତୁମେ ତ ଜାଣିଛ ନା, ମୋତେ ଏହା ଲେଖିବା ଜଣା ଅଛି ବୋଲି? ତେବେ ଶିକ୍ଷକ କଣ ଏଥିରେ ସନ୍ତୁଷ୍ଟ ହେବେ? ତେବେ କେତେକ ପିଲା ତ ନିଜର ନାମ ହିଁ ଲେଖି ନାହାନ୍ତି, କିନ୍ତୁ ଯିଏକି ଯେଉଁ ସ୍ୱରୂପରେ କାମ କରିବା ପାଇଁ ଲେଖିକରି ଦେଇଛନ୍ତି, ଅଧିକାଂଶ ପିଲାଙ୍କ ମଧ୍ୟରେ ଏହି ଖୁସିର କଥା ଦେଖିଲୁ ଯେ ସମସ୍ତେ ଲେଖିଛନ୍ତି ଯେ ଆମେ ଡାଇମଣ୍ଡ ଜୁବଲି ଭିତରେ କରି ଦେଖାଇବୁ।
ଏହିପରି ଅଧିକାଂଶ ପିଲା ଲେଖିଛନ୍ତି। ତେବେ ତୁମମାନେ ମଧ୍ୟ ଏଥିରେ ଏକମତ ନା? ଜୀବନ ମୁକ୍ତ ହୋଇଯିବ ନା? ଯଦି ସବୁ କଥାରେ ମୁକ୍ତ ହୋଇଯିବ, ତେବେ କଣ ହୋଇଯିବ? ଜୀବନ ମୁକ୍ତ। ତେବେ ସମସ୍ତେ ନିଜର ସାହସ ଏବଂ ଉମଙ୍ଗ ବହୁତ ଭଲ ଦେଖାଇଛନ୍ତି। ଚାହେ ବିଦେଶୀ ହୁଅନ୍ତୁ ବା ଭାରତବାସୀ ହୁଅନ୍ତୁ, ଉମଙ୍ଗ ଉତ୍ସାହ ସମସ୍ତଙ୍କର ଭଲ ରହିଛି। କେହି କେହି ଅର୍ଥାତ୍ ବହୁତ କମ୍ ପିଲା ଲେଖିଛନ୍ତି, ଆମକୁ ସମୟ ଲାଗିବ, ତେଣୁ ସେମାନଙ୍କୁ ସମୟ ଲାଗିବାକୁ ଦିଆଯାଉ। ତୁମେମାନେ ତ ଜୀବନମୁକ୍ତ ହୋଇଯାଅ। ତେଣୁ ଫଳାଫଳ ଏଭଳି ଦେଖିଲେ ଯେ ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ଅଛି, ଆମେ ଡାଇମଣ୍ଡ ଜୁବଲିରେ କିଛି କରି ଦେଖାଇବୁ। କିନ୍ତୁ ବାପଦାଦା ଦେଖିଲେ ଯେ ନିଜକୁ ଯେତିକି ଡାଇମଣ୍ଡ ଅର୍ଥାତ୍ ହୀରା ଭଳି କରିବାର ଉମଙ୍ଗ ଉତ୍ସାହ ରହିଛି, ସେତିକି ମଧ୍ୟ ଡାଇମଣ୍ଡ ଜୁବଲି ବର୍ଷରେ ସେବାଗୁଡ଼ିକର ଯୋଜନା ବାକି ମଧ୍ୟ ବହୁତ ତୀବ୍ର ବେଗରେ ପ୍ରସ୍ତୁତ କରିଛନ୍ତି। ତୀବ୍ର ବେଗରେ ଯୋଜନା କରିଛନ୍ତି। ଏଥିରେ ବାପଦାଦା ଖୁସି ଅଛନ୍ତି। କିନ୍ତୁ ଏପରି କହିବ ନାହିଁ ଯେ ସେବାର ବୋଝ ବହୁତ ଥିଲା ନା, ସେଥିପାଇଁ ସ୍ଥିତି ଟିକେ ତଳ ଉପର ହୋଇଗଲା। ବାପଦାଦା ଏଭଳି ଚାହୁଁନାହାନ୍ତି। ଯେଉଁ ସେବା ନିଜକୁ ବା ଅନ୍ୟ କାହାର ସ୍ଥିତିକୁ ହଲଚଲ କରୁଛି, ତାହା ସେବା ନୁହେଁ, ସ୍ୱାର୍ଥ ଅଟେ। ଏଥିରେ କୌଣସି ନା କୌଣସି ସ୍ୱାର୍ଥ ହିଁ ନିମିତ୍ତ ହୋଇଥାଏ। ସେଥିପାଇଁ ସ୍ଥିତି ତଳ ଉପର ହୁଏ, ଚାହେ ନିଜର ହେଉ ବା ଅନ୍ୟ କାହାର ହେଉ। ଯେତେବେଳେ କୌଣସି ସ୍ୱାର୍ଥ ପୂର୍ଣ୍ଣ ହୋଇନଥାଏ, ସେତେବେଳେ ସେବାରେ ଗୋଳମାଳ ସୃଷ୍ଟି ହୁଏ। ସେଥିପାଇଁ ସ୍ୱାର୍ଥଠାରୁ ଦୂରରେ ରହି ସମସ୍ତଙ୍କ ସହିତ ସମ୍ବନ୍ଧରେ ପ୍ରିୟ ପାତ୍ର ହୋଇ ସେବା କର। ତେବେ ଯାଇ ଯାହା ବି ସଂକଳ୍ପ କରିଛ ବା ଲକ୍ଷ୍ୟ ରଖିଛ ଯେ ଡାଇମଣ୍ଡ ଜୁବଲିରେ ଡାଇମଣ୍ଡ ଭଳି ହୋଇ ଜୁବଲି ପାଳନ କରିବୁ, ତାହା ପୂରଣ ହୋଇପାରିବ। ତେବେ ଏହି କଥାକୁ ପୁରା ମନେ ରଖିବ, ଅଧା ନୁହେଁ। କେହି କେହି ଏଭଳି ମଧ୍ୟ ଉତ୍ତର ଦେଇ ଦେଉଛନ୍ତି, କହୁଛନ୍ତି ଡାଇମଣ୍ଡ ଜୁବଲି ପାଳନ କରିବାର ଥିଲା, ତାହା ତ କରିଦେଲୁ ଏବଂ ସେଥିରେ ବ୍ୟସ୍ତ ରହିଗଲୁ। କିନ୍ତୁ ଏଥିରେ ବାପଦାଦାଙ୍କର କଥା ପୁରା ମନେ ରଖିବାକୁ ହେବ, ଅଧା ନୁହେଁ। ତାହା ହେଲା ହୀରା ଭଳି ହୋଇ ହୀରକ ଜୟନ୍ତୀ ଅର୍ଥାତ୍ ଡାଇମଣ୍ଡ ଜୁବଲି ପାଳନ କରିବୁ। ସେମିତି ପାଳନ କରିବାର ନାହିଁ, ନିଜେ ହୀରା ଭଳି ହେବା ସହିତ ପାଳନ କରିବାର ଅଛି। ତେଣୁ ନିଜ ସୁବିଧା ଅନୁସାରେ କଥାର ଅର୍ଥକୁ ବୁଝିନେବ ନାହିଁ ଯେ ପାଳନ ତ କରିଲୁ ନା, କିନ୍ତୁ ନିଜେ ସେହିଭଳି ହୋଇ ପାଳନ କରିବ। ଏହା ହିଁ ଡାଇମଣ୍ଡ ଜୁବଲିର ପ୍ରକୃତ ଲକ୍ଷ୍ୟ। ତେଣୁ ଅଧା ଲକ୍ଷ୍ୟ ପୂରଣ କରିବାର ନାହିଁ। ଦୁଇଟି କଥା ରହିଲା, ହେବା ଏବଂ ପାଳନ କରିବା। କେବଳ ନିଜେ ହୀରା ଭଳି ହୋଇଯିବା ତାହା ମଧ୍ୟ ନୁହେଁ, କିମ୍ବା କେବଳ ପାଳନ କରିନେବା ତାହା ମଧ୍ୟ ନୁହେଁ, ଉଭୟ ଏକାଠି ହେବ। ଏବଂ ତୁମମାନଙ୍କୁ ମଧ୍ୟ ଜଣାଅଛି, ତୁମେ ଯେତେବେଳେ ଡାଇମଣ୍ଡ ଜୁବଲି ପାଳନ କରିବାର ବା ଡାଇମଣ୍ଡ ଭଳି ହେବାର ପ୍ଲାନ୍ ଅର୍ଥାତ୍ ଯୋଜନା କରୁଛ, ସେପଟେ ମାୟା ମଧ୍ୟ ତୁମ ସମସ୍ତଙ୍କ ପୂର୍ବରୁ ତାର ପ୍ଲାନ୍ ତିଆରି କରୁଛି। ସେଥିପାଇଁ ଏଭଳି କହିବ ନାହିଁ ଯେ କଣ କରିବି ବାବା, ମୋର ଟିକିଏ ସାହସ କମିଗଲା। ମାୟା ବଡ଼ ପ୍ରବଳ ଅଟେ, ତେଣୁ ମାୟାକୁ ଆପଣ ନିଜେ ପାଖରେ ରଖିଦିଅନ୍ତୁ। ତେବେ ରାଜ୍ୟ କରିବ ତୁମେମାନେ, ଆଉ ମାୟାକୁ ସମ୍ଭାଳିବେ ବାବା। ରାଜ୍ୟ ତ ତୁମକୁ ହିଁ କରିବାର ଅଛି ନା। ଯେବେ କି ମାୟାଜିତ ହିଁ ଜଗତଜିତ ହୋଇଥାଏ, ତେଣୁ ମାୟା ଉପରେ ବିଜୟ ପ୍ରାପ୍ତି ନ କରି ଜଗତଜିତ କିପରି ହେବ? ସେଥିପାଇଁ ଚାରିଆଡୁ ଧ୍ୟାନ ଦେବାକୁ ହେବ। ବୁଝିପାରିଲ? ଆଚ୍ଛା, ତେବେ ଆଜି ଚକ୍ର ଲଗାଇବାର ଅର୍ଥାତ୍ ଭ୍ରମଣ କରିବାର ସମାଚାର ଅଧା ଶୁଣାଇଲୁ, ଆଉ ଅଧା ପୁଣି କେବେ ଶୁଣାଇବୁ? କେଉଁ କେଉଁ ସେଣ୍ଟର ତ ବହୁତ ସାଜସଜାବାଲା, ଆଉ କେହି ବିଲକୁଲ ସାଧାରଣ, କେହି ପୁଣି ବହୁତ ରାଜକୀୟ, କେହି ମଝିଆ ମଝିଆ ମଧ୍ୟ ଥିଲେ। ବହୁତ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ଆମର ସେଣ୍ଟର ବିଲକୁଲ ରାଜକୀୟ ଚାକଚକ୍ୟ ଯୁକ୍ତ ଲାଗିବା ଦରକାର। ଯଦି କେହି ବିଶିଷ୍ଟ ବ୍ୟକ୍ତି ଆସନ୍ତି, ତେବେ ତାଙ୍କୁ ଲାଗିବ ଏହି ସେଣ୍ଟରଟି ବହୁତ ଭଲ। କିନ୍ତୁ ବ୍ରାହ୍ମଣମାନଙ୍କ ପାଇଁ ଆଦିଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନିୟମ ରହିଛି ଯେ ବିଲକୁଲ ସାଧାରଣ ମଧ୍ୟ ନ ହେଉ କିମ୍ବା ବହୁତ ରାଜକୀୟ ମଧ୍ୟ ନ ହେଉ, ମଝିଆ ମଝିଆ ହେବା ଦରକାର। ବ୍ରହ୍ମା ବାବା ତ ବହୁତ ସାଧାରଣ ଅବସ୍ଥା ଦେଖିଛନ୍ତି ଏବଂ ସେହିଭଳି ରହିଛନ୍ତି ମଧ୍ୟ। କିନ୍ତୁ ଏବେ ବହୁତ ଗୁଡ଼ିଏ ସାଧନ ବାହାରି ପଡ଼ିଲାଣି ଏବଂ ସାଧନ ଗୁଡ଼ିକୁ ଦେବା ପାଇଁ ମଧ୍ୟ ପିଲାମାନେ ଅଛନ୍ତି। ପୁଣି ବି ଯେଉଁ କାର୍ଯ୍ୟ କରୁଛ, ମଝି ମଝିଆ କର। ଏମିତି ବି କେହି ନ କହୁ ଯେ କଣ ସବୁ ଇଆଡୁ ସିଆଡୁ ଜିନିଷ ଲଗାଇ ଦେଇଛନ୍ତି। ପୁଣି ଏମିତି ବି ନ କୁହନ୍ତୁ ଯେ ଏଠାରେ ତ ରାଜବାଦଶାହଙ୍କ ଭଳି ଥାଟରେ ରହୁଛନ୍ତି। ତେଣୁ ଆଜିର ପାଠ କଣ ହେଲା? ସବୁଥିରୁ ତ ମୁକ୍ତ ହୋଇଗଲ ନା? ସବୁଥିରୁ ମୁକ୍ତ ହେବାର ପ୍ରତିଜ୍ଞା ହୋଇଗଲା ନା? ଏକଥା ପକ୍କା ଅଟେ ନା? ଘରକୁ ଗଲେ କହିବ ମୁସ୍କିଲ ଅଟେ। ଏଥିରେ ପୁରା ପକ୍କା ରହିବାକୁ ହେବ। ତେଣୁ ମାୟାକୁ ଏହି ଡାଇମଣ୍ଡ ଜୁବଲିରେ ମଜା ଚଖାଇ ଦିଅ। ମାଷ୍ଟର ସର୍ବଶକ୍ତିବାନ ଅଟ, କିଛି କମ୍ ନୁହେଁ। ଆଜି ଡବଲ ବିଦେଶୀ ମଧ୍ୟ ବହୁତ ଆସିଛନ୍ତି। ସ୍ଥାପନା କାର୍ଯ୍ୟର ଡବଲ ଶୋଭା ଏହି ଡବଲ ବିଦେଶୀମାନେ ହିଁ ଅଟନ୍ତି। ବାପଦାଦା ଜାଣିଛନ୍ତି ଏମାନେ କେତେ ମେହନତ କରି, କେତେ ଉପାୟ ବାହାର କରି ଏଠାରେ ପହଞ୍ଚିଛନ୍ତି। ଯଦି କାହାର ଲଗନ କମ୍ ଥିବ, ତେବେ ଏଠାରେ ପହଞ୍ଚିବା ପାଇଁ ମଧ୍ୟ ମୁସ୍କିଲ ଅନୁଭବ ହେବ। ଗୋଟେ ପଟେ ବାପଦାଦା ଶୁଣୁଛନ୍ତି ଯେ ମନି ଡାଉନ ହୋଇଯାଉଛି, ଅର୍ଥାତ୍ ମନ ମୁଦ୍ରାର ମୂଲ୍ୟ କମିଯାଉଛି। ପୁଣି ଆସନ୍ତା ବର୍ଷକୁ ଦେଖୁଛନ୍ତି ବିଦେଶୀମାନେ ଆହୁରି ଅଧିକ ସଂଖ୍ୟାରେ ଆସିଯାଇଛନ୍ତି। ତେଣୁ ଏହା ହେଉଛି ସାହସର କରାମତି। ରଷିଆ ଗ୍ରୁପ ମଧ୍ୟ ଆସିଛ ନା? ରଷିଆ ବାଲା ଟିକେଟ କେଉଁଠୁ ଆଣିଲେ? ଏମାନଙ୍କର କାହାଣୀ ତ ବହୁତ ଶୁଣିବା ଯୋଗ୍ୟ ଅଟେ। ଏମାନେ ଟିକେଟ କରିବା ପାଇଁ ଧନ କିପରି ସଂଗ୍ରହ କରିଛନ୍ତି, ତାର ବହୁତ ଭଲ କାହାଣୀ ଅଛି। ଏସବୁ ତ ହେବାର ହିଁ ଅଛି, ଯେହେତୁ କାଗଜ ହିଁ ଅଟେ। ଚାହେ ଡଲାର କୁହ ବା ପାଉଣ୍ଡ କୁହ, ସବୁ ତ କାଗଜ ହିଁ ଅଟେ ନା। ଆଉ କାଗଜ ମଧ୍ୟ କେତେଦିନ ଚାଲିବ? ଯେପରି ସୁନାର ମୂଲ୍ୟ ଅଛି, ହୀରାର ମଧ୍ୟ ମୂଲ୍ୟ ଅଛି, କିନ୍ତୁ କାଗଜର ମୂଲ୍ୟ କଣ? ମୁଦ୍ରାର ମୂଲ୍ୟ ହ୍ରାସ ତ ନିଶ୍ଚିତ ହେବ, କିନ୍ତୁ ତୁମମାନଙ୍କର ମନି ତ ସବୁଠାରୁ ଅଧିକ ମୂଲ୍ୟବାନ। ଆରମ୍ଭ ସମୟରେ ଯେପରି ଖବରକାଗଜରେ ବାହାର କରାଯାଇଥିଲା ନା, ଓମ୍ ମଣ୍ଡଳୀ ବିଶ୍ୱର ସବୁଠାରୁ ଧନୀ ସଂସ୍ଥା। ଯଦିଓ ଆୟର ପନ୍ଥା କିଛି ବି ନଥିଲା, କେବଳ ବ୍ରହ୍ମା ବାବାଙ୍କ ସହିତ ଆଉ ଜଣେ ଦୁଇ ଜଣ ସମର୍ପଣ ହୋଇଥିଲେ। ତେଣୁ ଖବରକାଗଜରେ ବାହାର କରିଦେଲେ ବିଶ୍ୱର ସବୁଠାରୁ ଧନୀ ସଂସ୍ଥା। ପୁଣି ଏବେ ବି ଯେତେବେଳେ ଚାରିଆଡ଼େ ଏଇଭଳି ସ୍ଥୂଳ ହଲଚଲ ଦେଖାଦେବ, ସେତେବେଳେ ଆଉ ତୁମକୁ ଖବରକାଗଜରେ ବାହାର କରିବାକୁ ପଡ଼ିବ ନାହିଁ। ତୁମ ପାଖକୁ ହିଁ ଖବରକାଗଜ ବାଲା ଆସିବେ ଏବଂ ନିଜେ ନିଜେ ବାହାର କରିବେ। ଟିଭିରେ ମଧ୍ୟ ଦେଖାଇବେ ଯେ ବ୍ରହ୍ମାକୁମାରୀ ସଂସ୍ଥା ବିଶ୍ୱର ସର୍ବାଧିକ ଧନୀ ସଂସ୍ଥା। କାହିଁକି ନା ତୁମମାନଙ୍କର ଚେହେରା ସେତେବେଳେ ଚମକୁଥିବ। ଚାହେ ଯାହା ବି ହୋଇଯାଉ, ଖାଇବା ପାଇଁ ରୁଟି ପଛେ ନ ମିଳୁ, କିନ୍ତୁ ତୁମର ଚେହେରା ସର୍ବଦା ଚମକୁଥିବ। ତେବେ ଚାରିଆଡ଼େ ଦୁଃଖର ଢେଉ ଖେଳୁଥିବ, କିନ୍ତୁ ତୁମେ ଖୁସିରେ ନାଚୁଥିବ। ଏହାକୁ ହିଁ କୁହାଯାଏ ମିରୁଆ ମଉତ ମଲୁକା ଶିକାର, ଅର୍ଥାତ୍ କାହାର ପୁଷ ମାସ ତ କାହାର ସର୍ବନାଶ। ସେଥିପାଇଁ ହିଁ ଆଜି ବାପଦାଦା କହିଲେ, ଯେଉଁମାନେ ସଚ୍ଚା ବ୍ରାହ୍ମଣ ଏବଂ ବ୍ରାହ୍ମଣ ଜୀବନରେ ଶ୍ରେଷ୍ଠ ଜୀବନର ଲକ୍ଷ୍ୟବାଲା ଅଟନ୍ତି, ସେମାନଙ୍କର ବିଶେଷତା ହେଲା ପ୍ରସନ୍ନତା। ଚାହେ କେହି ତୁମକୁ ଗାଳି ବି ଦେଉଥିବ, କିନ୍ତୁ ତୁମ ଚେହେରାରେ ଦୁଃଖର ଚିହ୍ନ ଦେଖାଯିବା ଉଚିତ ନୁହେଁ। ସଦା ପ୍ରସନ୍ନଚିତ ସ୍ଥିତି। ଗାଳି ଦେବାବାଲା ମଧ୍ୟ ଥକିଯିବ। ଏହା ହୋଇପାରିବ କି? ଏମିତି ବି ନୁହେଁ ଯେ ସେ ତ ଏକ ଘଣ୍ଟା ଧରି ଗାଳି ଦେଲା, ମୁଁ କେବଳ ଏକ ସେକେଣ୍ଡ ପାଇଁ କହିଛି। ଯଦି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ କହିଲ ବା ଭାବିଲ, ତେବେ ତୁମ ଚେହେରାରେ ଅପ୍ରସନ୍ନତା ଅର୍ଥାତ୍ ବିଷାଦର ଚିହ୍ନ ଦେଖାଗଲା, ତେବେ ଫେଲ ହୋଇଗଲ। ଏବେ ତ ସହନ କରିଲ ନା? ଏକ ଘଣ୍ଟା ସହନ କରିଲି, ତାପରେ ବେଲୁନ ଭିତରୁ ଗ୍ୟାସ ବାହାରିଗଲା ଭଳି ଅବସ୍ଥା ହୋଇଗଲା। ତେଣୁ ଗ୍ୟାସ ଭରା ବେଲୁନ ଭଳି ହେବ ନାହିଁ। ଆଉ ତୁମକୁ କଣ ଦରକାର? ବାବା ମିଳିଗଲେ, ଅର୍ଥାତ୍ ସବୁକିଛି ମିଳିଗଲା। ଗୀତ ତ ଏଇଆ ଗାଉଛ ନା? ତେଣୁ ଏହିଭଳି ସମୟରେ ଏଇଭଳି କଥା ସବୁ ମନେ ପକାଅ, ତାହେଲେ ଚେହେରା ବଦଳିଯିବ। ଏବେ ବି ନୁହେଁ ଯେ ତାହା ଆଗରେ ଜୋରସୋରରେ ହସିବାକୁ ଲାଗିପଡ଼ିବ, ଯେମିତି ସିଏ ଆହୁରି ଗରମ ହୋଇଯିବ। ପ୍ରସନ୍ନତାର ଅର୍ଥ ହେଲା ଆତ୍ମିକ ସ୍ମିତହାସ୍ୟ ଚେହେରା, ବାହାରର ନୁହେଁ, ଆତ୍ମିକ। ତେବେ ଆଜିର ପାଠ କଣ ରହିଲା? ସର୍ବଦା ଅପ୍ରସନ୍ନତା ମୁକ୍ତ ଏବଂ ପ୍ରସନ୍ନତା ଯୁକ୍ତ ସ୍ଥିତି, ଡବଲ ସିଙ୍ଗଲ ନୁହେଁ, ବୁଝିପାରିଲ? ଆଚ୍ଛା, ଚାରିଆଡ଼ର ବାପଦାଦାଙ୍କର ପ୍ରେମ ସ୍ୱରୂପ ଆତ୍ମାମାନଙ୍କୁ, ସର୍ବଦା ନିଜକୁ ଅପ୍ରସନ୍ନତାଠାରୁ ମୁକ୍ତ କରୁଥିବା ତୀବ୍ର ପୁରୁଷାର୍ଥୀ ଆତ୍ମାମାନଙ୍କୁ, ସର୍ବଦା ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରୁଥିବା ଭାଗ୍ୟବାନ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଉମଙ୍ଗ ଉତ୍ସାହରେ ରହୁଥିବା ଦେଶ ବିଦେଶ ଉଭୟ ସ୍ଥାନର ସମସ୍ତ ପିଲାମାନଙ୍କୁ, ବାବାଙ୍କୁ ନିଜର ଖୁସି ଖବର ଲେଖି ଜଣାଉଥିବା ଏବଂ ନିଜର ସେବା ପ୍ରତି ଉମଙ୍ଗ ଉତ୍ସାହ ରଖୁଥିବା ବାବାଙ୍କର ସଦା ସ୍ନେହୀ ଏବଂ ସମୀପରେ ରହୁଥିବା ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବାପଦାଦାଙ୍କୁ ଆମ ସମସ୍ତ ସନ୍ତାନମାନଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ: ଅଖଣ୍ଡ ସ୍ମୃତି ଦ୍ୱାରା ବିଘ୍ନଗୁଡ଼ିକୁ ବିଦାୟ ଦେଉଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ଅଖଣ୍ଡ ସ୍ମୃତି ଦ୍ୱାରା ବିଘ୍ନଗୁଡ଼ିକୁ ବିଦାୟ ଦେଉଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ସଙ୍ଗମ ଯୁଗ ହେଉଛି ବିଘ୍ନଗୁଡ଼ିକୁ ବିଦାୟ ଦେବାର ଯୁଗ। ଯାହାକୁ ଅଧାକଳ୍ପ ପାଇଁ ବିଦାୟ ଦେଇଦେଲ, ତାକୁ ପୁଣି ଆସିବାକୁ ଦିଅ ନାହିଁ। ସର୍ବଦା ମନେ ରଖ ଯେ ମୁଁ ବିଜୟୀ ରତନ ମାଷ୍ଟର ସର୍ବଶକ୍ତିବାନ ଅଟେ। ଯଦି ଏହି ସ୍ମୃତି ଅଖଣ୍ଡ ଭାବରେ ରହିବ, ତେବେ ଶକ୍ତିଶାଳୀ ଆତ୍ମା ସମ୍ମୁଖକୁ ମାୟାର ବିଘ୍ନ ଆସିପାରିବ ନାହିଁ। ଯଦି ବିଘ୍ନ ଆସିଲା ଏବଂ ତୁମେ ତାକୁ ସମାପ୍ତ କରିଲ, ତେବେ ଅଖଣ୍ଡ ଅଟଳ କୁହାଯିବ ନାହିଁ। ସେଥିପାଇଁ ସର୍ବଦା ଶବ୍ଦ ଉପରେ ବିଶେଷ ଧ୍ୟାନ ଦିଅ। ସର୍ବଦା ଯୋଗଯୁକ୍ତ ସ୍ଥିତିରେ ରହିଲେ ହିଁ ସର୍ବଦା ନିର୍ବିଘ୍ନ ରହିପାରିବ ଏବଂ ବିଜୟର ନାଗରା ବାଜିବାକୁ ଲାଗିବ। ଆଚ୍ଛା, ଆଜିର ସ୍ଲୋଗାନ: ଈଶ୍ୱରୀୟ ସେବା ପାଇଁ ନିଜ ତରଫରୁ ପ୍ରସ୍ତାବ ଦେବା ହିଁ ବାପଦାଦାଙ୍କଠାରୁ ଅଭିନନ୍ଦନ ପ୍ରାପ୍ତ କରିବା। ଈଶ୍ୱରୀୟ ସେବା ପାଇଁ ନିଜ ତରଫରୁ ପ୍ରସ୍ତାବ ଦେବା ହିଁ ବାପଦାଦାଙ୍କଠାରୁ ଅଭିନନ୍ଦନ ପ୍ରାପ୍ତ କରିବା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।